ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପ୍ରିୟ ଇଂରାଜୀ ଶିକ୍ଷକ କନିଷ୍କ ସାର୍ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଟପିକ୍ ନେଇ ଆସିଛି, ଯାହାକୁ ଆପଣମାନେ ଦେଖିଲେ ଏବଂ ଶୁଣିଲେ ନିଶ୍ଚିତ ଭାବରେ ଗ୍ରାମାରକୁ ଅତି ସରଳ ଭାବରେ ବୁଝିଯିବେ ଏବଂ କମ୍ପିଟିଟିଭ୍ ପରୀକ୍ଷାରେ ଆସୁଥିବା ସମସ୍ତ ପ୍ରକାରର ପ୍ରଶ୍ନକୁ ଆପଣ ଅତି ସହଜରେ ସମାଧାନ କରିଦେବେ। ଆଜିର ଟପିକ୍ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ଏ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ନା, ଆମେ ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଇଂଲିଶରେ କହୁ ବା ଲେଖୁ, ଆମକୁ ତାର ଗ୍ରାମାଟିକାଲ ନଲେଜ ଜାଣିବା ଅପରିହାର୍ଯ୍ୟ ହୋଇପଡ଼େ। ସେତେବେଳେ ଆମକୁ ସେଣ୍ଟେନ୍ସକୁ ବୁଝିବାକୁ ପଡ଼ିଥାଏ। ବନ୍ଧୁଗଣ, ସେଣ୍ଟେନ୍ସକୁ ବୁଝିବାକୁ ହେଲେ ତାର ପାର୍ଟସ୍ ଗୁଡ଼ିକୁ ଭଲ ଭାବରେ ବୁଝିବାକୁ ହୁଏ। ଯେମିତି ଗୋଟିଏ ସାଇକେଲ ଦେଖୁଛନ୍ତି, ଗୋଟିଏ ସାଇକେଲକୁ ଯେତେବେଳେ ଜଣେ ମିସ୍ତ୍ରୀ ଲଗାଏ, ସେତେବେଳେ ତାର ପାର୍ଟସକୁ ସେ ବୁଝିଥାଏ। ସେଇଭଳି ଗୋଟିଏ ସେଣ୍ଟେନ୍ସକୁ ବୁଝିବାକୁ ହେଲେ ତାର ପାର୍ଟସ୍ ବା ୱାର୍ଡ଼ସ୍ ବା ଶବ୍ଦ ଗୁଡ଼ିକୁ ପ୍ରଥମେ ବୁଝିବାକୁ ପଡ଼ିଥାଏ। ପାର୍ଟସ୍ ଅଫ୍ ସ୍ପିଚ୍ର ଅର୍ଥ ହେଉଛି ଗୋଟିଏ ସେଣ୍ଟେନ୍ସର ଶବ୍ଦ ସମୂହ। ପୁରୁଣା ଗ୍ରାମାରିଆନ ମାନେ ଏହି ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଠଟି ଭାଗରେ ବିଭକ୍ତ କରିଥିଲେ, କିନ୍ତୁ ନୂଆ ଗ୍ରାମାରିଆନ ମାନେ ଏହାକୁ 10ଟି ରୂପ ଦେଲେ। ସେଇ 10ଟି ରୂପ ଭିତରେ କ'ଣ କ'ଣ? Noun, pronoun, adjective, verb, adverb, preposition, conjunction, interjection, articles and demonstrative. ଆସନ୍ତୁ ଏବେ ଭଲ ଭାବରେ ଏଗୁଡ଼ିକୁ ଆଲୋଚନା କରିଦେବା।
ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍। ଏଠାରେ ପାର୍ଟସ୍ ଅଫ୍ ସ୍ପିଚ୍ ଲେଖାଯାଇଛି। ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାର ଏଠାରେ ଦିଆଯାଇଛି। ପାର୍ଟସ୍ ଅଫ୍ ସ୍ପିଚ୍ ବନ୍ଧୁଗଣ 10 ପ୍ରକାରର ଅଛି। ଆମର ଓଲ୍ଡ ଗ୍ରାମାରିଆନ ମାନେ ଏହାକୁ ଆଠ ଭାଗ କରିଛନ୍ତି, କିନ୍ତୁ ଏବେ ନୂଆ ଗ୍ରାମାରିଆନ ଏହାକୁ 10 ପ୍ରକାରେ ଏହାକୁ ବିଭକ୍ତ କରିଛନ୍ତି। ପ୍ରଥମଟି ହେଲା ନାଉନ୍। ବନ୍ଧୁଗଣ, ନାଉନ୍ କ'ଣ ଜାଣିଛନ୍ତି? ନାଉନ୍ ହେଉଛି, ଓଡ଼ିଆରେ ତାକୁ ବିଶେଷ୍ୟ କହନ୍ତି, ଇଂଲିଶରେ ନାଉନ୍। ଦେଖନ୍ତୁ, ବୟ, ଗର୍ଲ, ଲାଇବ୍ରେରୀ, ଚେୟାର ଇତ୍ୟାଦି, ଏଇଗୁଡ଼ିକ ସବୁ ନାଉନ୍। ନାଉନ୍ କହିଲେ କ'ଣ ବୁଝୁ ନା, ନାଉନ୍ କହିଲେ ବିଶେଷ୍ୟକୁ ବୁଝୁ ବା noun is a naming word ଇଂଲିଶରେ କହନ୍ତି। ନେମିଂ ୱାର୍ଡ କଥା ଅର୍ଥ କ'ଣ? ଯାହାର ନାମ ଅଛି। କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଏଗୁଡ଼ିକର ସବୁ ନାମ ହେଉଛି ନାଉନ୍। ତେଣୁ ଏମାନେ ସବୁ ନାଉନ୍ସ। ପ୍ରନାଉନ୍ କ'ଣ? ଏଇଟା ଦ୍ୱିତୀୟ ପାର୍ଟସ୍ ଅଫ୍ ସ୍ପିଚ୍। ପ୍ରନାଉନ୍ ବା ସର୍ବନାମ, ଓଡ଼ିଆରେ ତାକୁ ସର୍ବନାମ କହନ୍ତି। ତା ପ୍ରନାଉନ୍ କ'ଣ ନା, ନାଉନ୍ ବଦଳରେ ଆମେ ଯାହାକୁ ବ୍ୟବହାର କରୁ, ଯେଉଁ ଶବ୍ଦକୁ ବ୍ୟବହାର କରୁ। ତାହେଲେ ନାଉନ୍ ବଦଳରେ କେଉଁ ଶବ୍ଦକୁ ବ୍ୟବହାର କରୁ ନା, ସେଗୁଡ଼ିକ ହେଲା I, we, me, he, she, it, they ଇତ୍ୟାଦି ବା ଦେମ୍, ଏଗୁଡ଼ିକ ସବୁ ପ୍ରନାଉନ୍। ଯେତେବେଳେ ଆମେ ପ୍ରନାଉନ୍ ଉପରେ ଆଲୋଚନା କରିବା, ସେତେବେଳେ ମୁଁ ତାହା ବିଶଦ ଭାବେ ବର୍ଣ୍ଣନା କରିବି।
କିନ୍ତୁ ଏଠାରେ ପାର୍ଟସ ଅଫ୍ ସ୍ପିଚ୍ କେବଳ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଏତିକି କହିଦେଉଛି। ତୃତୀୟରେ ଆମେ ଆଡଜେକ୍ଟିଭ ବା ବିଶେଷଣ। ବିଶେଷଣ କିଏ ନା ବିଶେଷଣ ହେଉଛି ସେଇ ଶବ୍ଦ, ଯେଉଁ ଶବ୍ଦ ବିଶେଷ୍ୟକୁ ବିଶେଷିତ କରେ, ବିଶେଷ୍ୟକୁ ବିଶେଷିତ କରେ। ତାହେଲେ ବିଶେଷ୍ୟକୁ ବିଶେଷିତ କରିବାର ଅର୍ଥ କ'ଣ ନା ବିଶେଷ୍ୟକୁ ବିଶେଷିତ କରିବାର ଅର୍ଥ ହେଉଛି ବିଶେଷ୍ୟର ଦୋଷ, ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ରଙ୍ଗ ଇତ୍ୟାଦିକୁ ବୁଝାଇବ। ତାହେଲେ ଏଠି କ'ଣ? ଗୁଡ୍, ଗୁଡ୍ ମାନେ ଭଲ, ବ୍ୟାଡ୍, ବ୍ୟାଡ୍ ମାନେ ହେଉଛି ଖରାପ, ଗ୍ରେଟ୍ ମହାନ ଇତ୍ୟାଦି ସବୁ ହେଉଛି ଆଡଜେକ୍ଟିଭ। ଚତୁର୍ଥ ପାର୍ଟସ ଅଫ ସ୍ପିଚ୍ ହେଉଛି ଭର୍ବ। ଭର୍ବ କ'ଣ? କ୍ରିୟା। ବୁଝିହେଲା? ଭର୍ବ ହେଉଛି ଦୁଇ ପ୍ରକାର। ଆମେ ଆକ୍ସନ ଭର୍ବ, ଷ୍ଟେଟ୍ ଭର୍ବ ବା ଅନ୍ୟ ଭର୍ବ ମଧ୍ୟ ଅଛି। ଆମେ ମୁଖ୍ୟତଃ ଆକ୍ସନ ଭର୍ବ, ଷ୍ଟେଟ୍ ଭର୍ବକୁ ଜାଣିଛୁ। ଏଇ ଭର୍ବ ହେଉଛି ଗୋ, କାମ୍, ଟେକ୍। ଗୋ ମାନେ ଯିବା ଜାଣିଛନ୍ତି, କାମ୍ ମାନେ ଆସିବା। ଗୋ ଯେତେବେଳେ ହେଉଛି ସେତେବେଳେ ଆକ୍ସନ ହେଉଛି, ଆକ୍ସନ ଭର୍ବ। କାମ୍ ଆସିବା, ଆକ୍ସନ ହେଉଛି ଦେଖନ୍ତୁ। ଟେକ୍ ନେବା, କ୍ୟାଚ୍ ଧରିବା ଇତ୍ୟାଦି, ଏଗୁଡ଼ିକ ସବୁ ଭର୍ବ। 5 ନମ୍ବର ହେଉଛି ଆଡଭାର୍ବ। ଆଡଭାର୍ବ ହେଉଛି, ଓଡ଼ିଆ ହେଉଛି କ୍ରିୟା ବିଶେଷଣ। ତାହେଲେ ଏଇ ଆଡଭାର୍ବ କ'ଣ ନା ଆଡଭାର୍ବ ଗୁଡ଼ିକ ଭର୍ବକୁ ବା ଆଡଜେକ୍ଟିଭ, ବିଶେଷଣକୁ ବିଶେଷିତ କରିଥାନ୍ତି। ଯେମିତି ଟୁଡେ ମାନେ ଆଜି, ଏଷ୍ଟରଡେ ଗତକାଲି, ସ୍ଲୋଲି ଧୀରେ ଧୀରେ, ଏଗୁଡ଼ିକ ସବୁ ଆଡଭାର୍ବ। ସିକ୍ସଥରେ ଆସିଲା, 6 ନମ୍ବରରେ ଆସିଲା ପ୍ରିପୋଜିସନ। ପ୍ରିପୋଜିସନ ଆପଣମାନେ ବନ୍ଧୁଗଣ ଜାଣିଛନ୍ତି ଯେ ପ୍ରିପୋଜିସନ ହେଉଛି ଗୋଟିଏ ଶବ୍ଦ ଯାହା ବାକ୍ୟରେ ନାଉନ୍ ସହ ଅନ୍ୟ ଶବ୍ଦର ସମ୍ପର୍କ ସ୍ଥାପନ କରିଥାଏ। ପ୍ରିପୋଜିସନ ଅନ୍, ଇନ୍, ଅଣ୍ଡର। ତାହେଲେ ୱାନ୍ ୱାର୍ଡ ପ୍ରିପୋଜିସନ ଅଛି, ମଲ୍ଟି ୱାର୍ଡ ପ୍ରିପୋଜିସନ ଅଛି। ତାହେଲେ ଏଗୁଡ଼ିକ ଅନ୍, ଇନ୍। ଅନ୍ ମାନେ ଉପରେ, ଲାଗି ଲାଗି କରି ଉପରେ ଥିଲେ ଅନ୍ ବ୍ୟବହୃତ ହୁଏ। ଇନ୍ ଭିତରେ ସ୍ଥିର ଥିଲେ ଇନ୍ ବ୍ୟବହୃତ ହୁଏ। ଅଣ୍ଡର ମାନେ ତଳେ ହେଲା, ଯେମିତି "The cow is sleeping under the tree." ତାହେଲେ ଏଗୁଡ଼ିକ ହେଉଛି ଏଇ ଅନ୍, ଇନ୍, ଅଣ୍ଡର, ଏଗୁଡ଼ିକ ହେଉଛି ପ୍ରିପୋଜିସନ। ଏଗୁଡ଼ିକ ହେଉଛି ସିକ୍ସଥ। Seventh, conjunction. Conjunction ହେଉଛି ଆଉ ଗୋଟେ part of speech. Conjunction କ'ଣ କରିଥାଏ ନା ଦୁଇଟି ସ୍ୱାଧୀନ ବାକ୍ୟ, ଦୁଇଟି ଟୁ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜକୁ ସେ ଯୋଡ଼ିବାରେ ସାହାଯ୍ୟ କରିଥାଏ। ଦେଇ କ'ଣ କରିଥାଏ ନା କମ୍ପାଉଣ୍ଡ ସେଣ୍ଟେନ୍ସ ତିଆରି କରିଥାଏ। ଯେମିତି and Ram and Sita went to forest. ଦେଖନ୍ତୁ, ତାହେଲେ and, or, but, yet, still, otherwise, nevertheless, either or, neither nor, not only but also, ଏଇଗୁଡ଼ିକ ସବୁ କଞ୍ଜାଙ୍କସନ୍। ଏଗୁଡ଼ିକୁ କନେକ୍ଟର ମଧ୍ୟ କୁହାଯାଏ। ଏଗୁଡ଼ିକ କ'ଣ କରନ୍ତି ନା ଦୁଇଟି କ୍ଲଜକୁ ଯୋଡ଼ିବାରେ ସାହାଯ୍ୟ କରନ୍ତି, ଯୋଡ଼ି ଅନ୍ୟ ଗୋଟେ ନୂଆ ବାକ୍ୟ ପ୍ରସ୍ତୁତ କରନ୍ତି। ଇଣ୍ଟରଜେକ୍ସନ କ'ଣ? ଏଗୁଡ଼ିକ କ'ଣ ନା ମନର ବିଭିନ୍ନ ଆବେଗକୁ, ବିଭିନ୍ନ ଭାବନାକୁ ମାନେ ପ୍ରକାଶ କରିଥାନ୍ତି। ଯେମିତି ହରା, ମୁଁ ଖୁସି ହେଇଯାଇଛି, ହିପ୍ ହିପ୍ ହୁରେ କହୁଛି, ମୁଁ ଜିତି ଯାଇଛି, I have won the match ବା we have won the match. Alas, ହାୟ ଭଗବାନ, ଏଇସବୁ ଅର୍ଥରେ ମନର ଭାବକୁ, ଭାବନାକୁ ମାନେ ପ୍ରକାଶ କରିଥାନ୍ତି। ଆର୍ଟିକଲ। ଆର୍ଟିକଲ ଆପଣମାନେ ଜାଣିଛନ୍ତି, ଏ, ଏନ୍, ଦି, ଏଗୁଡ଼ିକ ସବୁ, ଏଇ ସବୁ ଶବ୍ଦ ଗୁଡ଼ିକ ଆର୍ଟିକଲ। ତାପରେ 10ରେ ଡିମନଷ୍ଟ୍ରେଟିଭ। ଡିମନଷ୍ଟ୍ରେଟିଭ ଆପଣମାନେ ଜାଣିଛନ୍ତି, this, that, these, those, ଏଗୁଡ଼ିକ ସବୁ ଡିମନଷ୍ଟ୍ରେଟିଭ। ତେଣୁ ଏଇଗୁଡ଼ିକ ସବୁ ପାର୍ଟସ ଅଫ ସ୍ପିଚ୍। ଏଇଗୁଡ଼ିକ ସବୁ ପାର୍ଟସ ଅଫ ସ୍ପିଚ୍। ବାକ୍ୟରେ, କୌଣସି ଏକ ବଡ଼ ବାକ୍ୟରେ ଯଦି ଏଇ ସବୁ ମଧ୍ୟରୁ କେଉଁ ଶବ୍ଦ ସବୁ ବ୍ୟବହୃତ ହେଉଛି ତାକୁ ଚିହ୍ନିବା। ଚିହ୍ନିବା ପରେ ଆମେ ତାକୁ ଜାଣିବା ଯେ ସେଗୁଡ଼ିକ ଏଇ 10ଟି ଭିତରୁ କୋଉଟା। ସେଇଗୁଡ଼ିକ ହେଉଛି ପାର୍ଟ ଅଫ୍ ସ୍ପିଚ୍। ତେଣୁ ମୁଁ ଭାବୁଛି ବନ୍ଧୁଗଣ, ଆପଣମାନେ ଭଲ ଭାବରେ ପାର୍ଟସ୍ ଅଫ୍ ସ୍ପିଚ୍କୁ ବୁଝି ଯାଇଥିବେ। ଏହାକୁ ବାରମ୍ବାର ଶୁଣି ନିଅନ୍ତୁ, ଅଭ୍ୟାସ କରନ୍ତୁ। ଧନ୍ୟବାଦ। ମୁଁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଏଇ ସବୁ ଗୁଡ଼ିକ ଉପରେ ବିଶଦ ଆପଣମାନଙ୍କୁ କହିବି, ଯେଉଁଗୁଡ଼ିକ ଆପଣମାନଙ୍କର ବହୁତ କଷ୍ଟ ହୁଏ ବୁଝିବାକୁ, ସେଇଗୁଡ଼ିକୁ ଆଲୋଚନା କରିବି।